କହିହବନି ମାନେ?
ମାନେ କଣ କହିଲ, ଟ୍ରାଫିକ ଜାମ ରହିଲେ 9:15 ହେଇଯାଉଛି, 9:20, 9:10 ଏଇଭଳିଆ।
ମୁଁ 10:30 ବେଳକୁ ଯିବି ତମ ସେ ରୁମ୍ ପାଖକୁ।
ହଁ।
ତମକୁ 5-7 ଦିନ ହେଲାଣି କଲ୍ କରୁଛି, ତମେ କଣ ମତେ ପାଠ ପଢୁନ?
ତମକୁ ମୁଁ ସେଦିନ କଣ କହିଲି? ତମେ ମତେ କଣ କହିଲ ରାଗିକିରି କହିଲ? ମୁଁ ତମକୁ କହିଲି ଏମିତି ଏମିତି ଆସୁନି, ତମେ ଟିକେ ଆସି ନେଇଯାଅ କି ଛକୁ।
କଣ କହିଲି?
ତମେ ତାପରେ ରାଗିକିରି ମତେ କଣ କହିଲ? 5 ଟଙ୍କା ଦଉଛି ତମକୁ।
କଣ କହିଲି? ଆଁ?
5 ଟଙ୍କା ଚେଞ୍ଜ ଦେବି ତମକୁ।
ହ୍ୟାଲୋ।
ହଁ।
ମୁଁ ତମକୁ ରାଗିକି କଣ କହିଲି?
ତମେ କଣ କହିଲ ତମେ ଜାଣିଥିବ।
କଣ କହିଲି ତମକୁ କହୁନ ଟିକେ?
ତମେ ମତେ ରାଗି ତମେ କହୁଛ ଖେଳୁଛ ମୋ ସାଙ୍ଗରେ, ଅମକ କରୁଛ ସମକ କରୁଛ। ମୁଁ ତମକୁ କହିଲି, ମୁଁ ଏ କଥା କହିଲି।
ଖେଳୁନ।
ହଁ, ମୁଁ କଣ ଖେଳି କହିଲ? ତମେ କୋଉ ମାସରେ ଖେଳିଥିଲି? ଏ ମାସରେ ଟିକେ ପ୍ରୋବ୍ଲେମ ହେଲା ବୋଲି ତମକୁ ମୁଁ କହିଲି। ହେଲେ ତମେ କହୁଛ ତମେ ଆରେ ପଇସା ମୁଁ କହିଲି ଶୁଣ ଶୁଣ କିଟ୍ ଶୁଣ ମୁଁ
ତମେ କହୁଛ ଆସ ନେଇଯାଅ। ଆରେ ଆସିକି କେମିତି କିଡ୍ ସ୍କୋୟାର ମୁଁ କେମିତି ନେବି ଯେ? ତମେ ତ କହୁଛ ମୁଁ ଫୋନ ପେ କର, ସେଇ ପଇସା ଫୋନ ପେ କରିଦିଅ। ତମେ କହୁଛ ନାଇଁ, କିଡ୍ ସ୍କୋୟାର ଆସି କ୍ୟାସ୍ ନିଅ।
ମୁଁ ଗୋଟେ ତ ଫୋନ ପେ କରେ, ସେମିତି କ୍ୟାସ୍ ନେଇଗଲେ କଣ ଅସୁବିଧା ହବ କହିଲ? ତମେ ପୁଣି ଆଉଥରେ କ୍ୟାସ୍ ନେଇଥିଲ ନା? ମୁଁ କହିଲି ସେଠି କ୍ୟାସ୍ ନେଇଯାଉନ ନହେଲେ।
କ୍ୟାସ୍ ନେଇଥିଲି କୋଉଠୁ?
କି ଛକ ନେଇନଥିଲା ସିନା, ମୁଁ ଥରେ କହିଥିଲି।
କିଡ୍ ଛକରୁ ନେଇଥିଲି?
କିଛି କଥା ନେଇନଥିଲ? ଆଉ ଯଦି ନହେଲା କି ମୁଁ କିଟ୍ ଛକକୁ ନେବିନି, ତମେ ଡିପୋକୁ ଆସିଲେ କି କଣ ଗୋଟେ ନବ ମୋର ଫୋନ ପେ ଅଲଗା ଟିକେଟ ହେଇନି ପଚାର।
ତମେ ତ ସେ କଥା କହୁଛି, ତମେ କହିଲ ହଉ ଠିକ ଅଛି ମୁଁ ତମେ ତ ସେ କଥା କହୁଛି, ତମେ ତ କହିଲ ହଉ ଠିକ ଅଛି ମୁଁ ଆଉ ଫୋନ ଟା ରିସିଭ କରୁନ। ଫୋନ କରୁଛି, ଫୋନ କାଇଁ ରିସିଭ କରୁନ? ତାପରେ ମୁଁ ଫୋନ କରିନି।
ଆଉ ତମେ ରାଗିକିରି ମୋ ଉପରେ ଫାୟାର।
ରାଗି ଫାୟାର? ମୁଁ କଣ ରାଗି ଫାୟାର ହେଲି? ତମକୁ ତ ଫୋନ କରୁଛି, ଫୋନ ରିସିଭ କରୁନ।
ଆଉ ତାପରେ ମୋ ଗାଡିଟାକୁ ଚେଞ୍ଜ କରିଦେଇଛ କାଲି ଏଇଥିପାଇଁକା।
ତ ଫୋନ ରିସିଭ କରୁନ। ମୁଁ କହିଲି ତମେ ଫୋନ କରିବ ନା କଣ? ପୁଣି ଫୋନ କରିବନି?
କୁଆଡେ ଯିବ? ତମ ଉପରେ ରାଗିକି ଫାୟାର।
ଫାୟାର ମୁଁ କାଇଁ ହେବି?
ଆଉ
ତମକୁ ଫୋନ କଲି, ତମେ କହିଲ ହଁ ଆଜିକାଲି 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 କରୁଛ।
ଆଉ ତ ମୁଁ ବା ତମକୁ କହିଲି ଫୋନ ପେ ଶୁଣ ଶୁଣ।
ଆରେ ଭାଇ, ତମକୁ ମୁଁ କଣ ମାନେ ତମ କତିରେ ମୁଁ ଡିଲ୍ କରୁଛି ନା କଣ?
ନାଇଁ, ମୁଁ କଣ କହିଲି କି ତମେ ଡିଲ୍ କରୁଛ? ମୁଁ ତମକୁ କହିଲି ତମେ ଆସିକିରି ହଉଛି ନେଇଯାଅ, ମୋର ଫୋନ ପେ ଯାଉନି, ମତେ କ୍ୟାସ୍ ଦବ ତମକୁ କହିଲି ନା।
ଆଉ
ହଁ, ମନା କରିଦେଲି ନା ଟୋଟାଲ ଦେବିନି। ମୁଁ କହିଲି କ୍ୟାସ୍ ଆସି ନହେଲେ ନେଇଯାଅ। ହଁ।
ହଁ, ହଉ ଠିକ ଅଛି। ତା ପରଦିନଠୁ ଗାଡି କରିବ ସେଥିରେ ଆଉ କଣ।
ମୁଁ କାଲି ସେ ଡ୍ରାଇଭର ମୋର ପଡେନି, ମୁଁ ଯିବିନି କାଲି। ମୁଁ କାଲି ଯିବିନି, ଛୁଟିରେ ରହିବି। ସେ ଅଲିର ମୋର ଅଲିର ମୋର ପଡେନି ହେଲା।
ଛୁଟିରେ ରହିବ? କଣ ଗୋଟେ ଦିନ କରିପାରିବନି?
ନାଇଁ, ତାର ମୋର ପଡେନି। ଆଉ ଗୋଟେ ଦିନ କଣ କରିବି? ତାର ମୋର ଟୋଟାଲି ପଡେନା, ବୁଝିଲ? ଟୋଟାଲ ତାର ମୋର ପଡେନି। ସେ ଗାଡି ଜାମ୍ କରିବ, ଏସି ଚଲେଇବନି, କହିବ ଗାଡି ମିଛରେ କମ୍ପ୍ଲେନ ଦଉଛି। ଥରେ ଯୋଉ ତମେ କହିଥିଲ ମନେ ଅଛି ଟି? କହିଥିଲି, ତମେ କହିଲ କଣ ପାଇଁ କମ୍ପ୍ଲେନ ଦଉଛ? ମୁଁ କିଏ ତା ଗାଡିରେ ମୋର କରିବି?
ଆଉ ତମେ ହଁ, ତମେ ଭାବୁଛ ମାନେ କଣ ଫୋନ ରିସିଭ ନ କଲେ କଣ ମାନେ ସବୁ ସର୍ଟ ଆଉଟ ହେଇଯିବ?
ନାଇଁ, ମୁଁ ତମେ ମତେ ରାଗିକି ଫାୟାର। ମୁଁ ତମକୁ ଗୋଟେ କଥା କହିଲି?
ଆଁ?
ମୁଁ ତମକୁ ମନା କରିଛି ନା? ତମେ ରାଗିକି ଫାୟାର ମୋ ଉପରେ। ତମେ କାହିଁ ଏମିତି କଲ, ସେମିତି କଲ। ଆରେ କଥାଟା ମୁଁ ତମକୁ କହିଲି ଅସୁବିଧା? ମୁଁ କହିଲି ଗାଡି ପାଖକୁ ଆସୁନି, ମୁଁ ତ ମନା କରିଛି। କହିଲି ଗାଡି ପାଖକୁ ଆସି ନହେଲେ 1000 ଟଙ୍କା ନେଇଯା, ମୁଁ ଆଜି ରାତି ଗଲେ 1000 ଟଙ୍କା ଫୋନ ପେ କରିବି। ତମେ ରାଗିକି ଫାୟାର ପୁରା ମୋ ଉପରେ। ମୁଁ କହୁଥିଲି ତମକୁ ହଁ।
ଶୁଣ, 4 ଦିନ ହେଲାଣି ତମକୁ ଫୋନ କଲେ କହିବ ପଠଉଛି ପଠଉଛି, ହେଇ ପଠେଇଲି, ହେଇ ପଠେଇଲି, ହେଇ ପଠେଇଲି।
ମୁଁ ତ ଗୋଟେ ନମ୍ବର ଆଜି ମୁଁ ତମକୁ କହିଲି ଯାଉନି ବୋଲିକା, ନହେଲେ ଆସ ନେଇଯାଅ ବୋଲିକା।
ତମ 24 ଘଣ୍ଟା ହେଇନି? ତମେ କହିଲ 24 ଘଣ୍ଟା ପରେ ହବ, 24 ଘଣ୍ଟା ଏପର୍ଯ୍ୟନ୍ତ ହେଇନି?
24 ଘଣ୍ଟା ମୁଁ ତମକୁ କହିଲି କ୍ୟାସ୍ ନେଇଯା କି କଣ କର, ତମେ ଦେଖିଲ ମୋ ଉପରେ ରାଗି ଫାୟାର। ମୁଁ କହିଲି ଯଦି ଗୋଟେ ଲୋକ ରାଗି ଫାୟାର ହଉଛି, ମଝିରେ ସେମିତି କଲ, ରାଗିକି ଫାୟାର ହେଇଗଲ।
ତାହେଲେ କୋଉ ମଣିଷ କୋଉଥିରେ ମୁଣ୍ଡରେ ଥବ, ତମେ ସେ କାମରେ ଖେଳିବ।
ହଁ, ତମେ ଜାଣିଛ ନା ମୁଁ କେତେ ଟେନସନ ଅଛି, ତମେ ଜାଣିଛ ନା? ଆମ ଗୋଟେ କାର ପଡିଛି, ଏପର୍ଯ୍ୟନ୍ତ ରିଲିଜ ହେଇପାରୁନି, 22 ଦିନ ହେଇଗଲା ଥାନାରେ ପଡିଛି, ଜାଣିଛ ତ? ମୁଁ ଗୋଟେ କୋଉ ଭଳିଆ ଟେନସନ ହେଇ ଜାଣିଛ ନା? ଏପର୍ଯ୍ୟନ୍ତ ଗୋଟେ କାର ଆମର ରିଲିଜ ହେଇପାରୁନି, 14 ଲକ୍ଷ କାର ପଇଛି ଥାନାରେ, ବାହାରି ପାରୁନି, ଜାଣିଛ ତ? ବାଦାମବାଡି ନୂଆ ବସଷ୍ଟାଣ୍ଡ ଆସିଲେ କି ଓହ୍ଲେଇବେ। ମତେ ପଚାରିଲେ ନାଇଁ, ମତେ ପଚାରିଲେ କହିଲେ ସମୀର ଚେଞ୍ଜ କରି
କିଏ କହିଲା କିଏ?
ଜଗତପୁର, ଜଗତପୁର। କୁଆଡେ ଯିବ ତମର?
କହିଲା କିଏ?
ହଁ।
କହିଲା କିଏ?
ମୁଁ ରାକେଶ ସାର୍ ପଚାରିଲି।
ହଁ।
ଜଗତପୁର, ଜଗତପୁର।
ସେଦିନ ଗୋଟେ ଲସ୍ ପ୍ରପର୍ଟି ଗୋଟେ ଲୋକଟା ଛାଡିଲା ସେ ଗାଡିରେ, ତମ ଗାଡିରେ।
କଣ?
ତମ ଗାଡିରେ ଗୋଟେ ଲୋକଟା ଛାଡିଦେଲା ବ୍ୟାଗ ଗୋଟେ।
ହଁ।
ତମକୁ ଫୋନ କରାହଉଛି ବାର ବାର, 11:30, 12ଟା ପାଖାପାଖି।
କୋଉ ଦିନ?
ସିଏନବିଟି ରୁ ଛାଡିଲା।
ମୋ ଗାଡିରେ ତ କିଛି ତ ବ୍ୟାଗ ନଥିଲା ମୋ ଗାଡିର।
ଶୁଣୁନ କଣ କହୁଛି।
ହଁ।
ମୋ ଲୋକ ଛାଡିକି ଗଲା, ଫୋନ କରୁଛି ବାର ବାର, ସେ ଗାଡି ସିଏନବିଟି ରେ ସେ ଲୋକ ଓହ୍ଲେଇଗଲା, କିନ୍ତୁ ଗାଡି ଛାଡିଗଲା ଯେତେବେଳେ ସେ ଫୋନ କରୁଛି, ସାର୍ ମୁଁ ବ୍ୟାଗ ଛାଡିଦେଲି ବ୍ୟାଗ ଟା।
କୋଉ ଦିନ? ମୁଁ ତାହେଲେ ସେଦିନ ଡ୍ୟୁଟି ନଥିବି, ମୁଁ ଥିବା ଅବସ୍ଥାରେ କିଛି ବ୍ୟାଗ ନାହିଁ।
ସେଇଦିନ ଥିଲ।
ଦେଖ କହୁଛି।
ଫାଷ୍ଟ ସିଫ୍ଟ କଲ, ଫାଷ୍ଟ ସିଫ୍ଟ କଲ ଗୋଟେ ଦିନ ଗୋଟେ କାଲି କାଲି ତମ ରାକେଶ ଫୋନ କରିନଥିଲା?
ହଁ। କାଲି ହଁ, କାଲି ତ ଗୋଟେ ଦିନ ଫାଷ୍ଟ ସିଫ୍ଟ କରିଛି। ହଁ, କାଲି। କେହି ତମ ନା, ମତେ ରାକେଶ କାଲି ଫୋନ କରିନି। ପହରଦିନ କରିଥିଲା, ପହରଦିନ କଲ୍ କରିଥିଲା।
ପରଦିନ?
ଫାଷ୍ଟ ତମକୁ କଲି।
ହଁ, ସେ ପରଦିନ ପରଦିନ ସେ ପରଦିନ ସେ ପରଦିନ।
ହଁ, ଫାଷ୍ଟ ତମକୁ କଲି। ଶୁଣ ଫାଷ୍ଟ ମୋ କଥା ଶୁଣ, ଫାଷ୍ଟ ତମକୁ କଲ୍ କଲି, ସେକେଣ୍ଡ ରାକେଶ ସାର୍ କଲ୍ କଲି।
ମତେ କୋଉଠୁ କଲ୍ କରିଥିଲ?
ତମେ ଫାଷ୍ଟ କଲ୍ କଲିନି, ମୁଁ କହିଲିନି କିଟ୍ ଛକରୁ ଆସିକିରି ନେଇଯାଅ ବୋଲିକା ପରଦିନ। ଦେଖ କଲ୍ ହିଷ୍ଟ୍ରି ଦେଖ।
ସେଇଦିନ ସେଇଦିନ ଆରେ ଭାଇ, ସେଦିନ ନୁହେଁ।
ହଁ, ସେଇଦିନ। ଅରୁନ୍ଧତୀ, ପହରଦିନ କଥା କହୁଛି, ପହରଦିନ। ଶୁଣ, ତମେ ମତେ ଫୋନ କଲ, ରାକେଶ ସାର୍ ଫୋନ କରିଛନ୍ତି, ତମେ ଫୋନ କରିଛ, ମୁଁ କହିଲି ହଁ ପହରଦିନ ତମେ କଲ୍ ହିଷ୍ଟ୍ରି ଦେଖ, କଲ୍ ହିଷ୍ଟ୍ରି ଦେଖ।
ଏଇ କିଡ୍ ସ୍କୋୟାର କଥା ଏଇଟା କଥା କହୁଛ, 3 ଦିନ ତଳ କଥା କହୁଛ। ମୁଁ ହିଷ୍ଟ୍ରି କଣ ଦେଖିନି, ତମକୁ ବା ମୁଁ କଲ୍ କରୁଛି 3 ଦିନ ହେଲାଣି, ମୁଁ ଫୋନ ରିସିଭ କରୁନ।
ତମେ କହୁଛ ପହରଦିନ, ମୁଁ ତ ସବୁ 4 ଦିନ ହେଲା ଡ୍ୟୁଟି କରିଛି। ତମକୁ ପହରଦିନ ତମେ ମତେ କହିଲ, ମୁଁ କହିଲି କିଟ୍ ଛକକୁ ଆସ ନେଇଯାଅ, ତମର କୁଆଡେ ଯିବ? ବାଦାମବାଡି, 5 ଟଙ୍କା ଦିଅ। ପହରଦିନ କଥା କହୁଛ।
ଆଉ ଫୋନ କରୁଛି, ଆଚ୍ଛା ଠିକ ଅଛି, ମୁଁ ଫୋନ କରୁଛି, ଫୋନ କାଇଁ ରିସିଭ କରୁନ ମତେ କହିଲ ଟିକେ?
ଆରେ ମୁଁ ତ ପର ମୁହୂର୍ତ୍ତରେ ମୁଁ ତ ଫୋନ କରିଛି ନା ନାଇଁ କୁହନି? ପର ମୁହୂର୍ତ୍ତରେ ମୁଁ ଫୋନ
କାଲି ମୁଁ ଦିନ ସାରା କେତେଥର ଫୋନ କରିଛି?
ଆଉ ତମେ ରାଗିକି କହିଲ, ମୁଁ ରାଗିଗଲି। ମୁଁ କହିଲି କଣ ଏମିତି ଭୁଲ କରିଦେଲି, ମତେ ରାଗିକି ବା ଛିଞ୍ଚାଡିକିରି କଥା କହିଲ। ମୁଁ କଣ ତମର ଇଏ କଲି କହିଲ? ମତେ ରାଗିକି ଛିଞ୍ଚାଡି କଥା କହିଲ ପୁରା।
କାଲି ଗୋଟେ ଦିନ ତମର 350 ଟଙ୍କା ସର୍ଟ ଅଛି ବୋଧେ।
କେଜାଣି କାଲି କେତେ ଟଙ୍କା କଣ ହେଇଥିବ, ମୁଁ ଆଉ କାଲି ଦେଖିନି।
350 ଟଙ୍କା କେତେ ସର୍ଟ ଅଛି?
କାଇଁ କାଲି ତ ମୁଁ କିଛି ଟୋଟାଲ କାଢିନି।
କେଜାଣି ତମେ କାଢିଛ ନା ନାଇଁ, ସର୍ଟ ହେଲା ମୁଁ କେମିତି ଜାଣିବି?
350 ଟଙ୍କା ସର୍ଟ ଅଛି।
ହଁ।
ମୁଁ ତ କାଲି କାଢି ନାହିଁ ଟୋଟାଲି।
ସେଇ କଥା ନା।
କେମିତି କାଲି ସର୍ଟ ହେଇଗଲା? ମୋର ଟଙ୍କାଟେ ତ କାଲି କାଢିନି କାଲି।
ସେଇଟା ମୁଁ ଜାଣିନି, ମତେ ସେ କଥା କହିବନି।
ମୁଁ ତ କାଲି ଗୋଟେ ସିଫ୍ଟ କରି ଓହ୍ଲେଇଲି, ପୁଣି ଏତେ ଟଙ୍କା କେମିତି ସର୍ଟ ହେଇଗଲା?
କେମିତି ସର୍ଟ ହେଲା ମତେ କଥା ମୁଁ ଜାଣିନି ସେ ବିଷୟରେ କିଛି। ତମେ ଇନକ୍ୱାରି କର, ଇନକ୍ୱାରି କଲେ ବି ମୋରି ପାଖକୁ ଆସିବ ଇନକ୍ୱାରି।
ଏ କଦଳୀ ନା, ମୁଁ ରିଜାଇନ ଫିଜାଇନ ଦେଇଦେବି, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି।
ଆଉ କଣ ତମକୁ ଫୋନ କରିବ ମାନେ ଫୋନ ରିସିଭ କରିବନି। ଯୋଉ ଟାଇମରେ ଯାହା ପଚାରିବ ସବୁ କହିବି, କିନ୍ତୁ ଦେଖିଲା ବେଳକୁ ତମେ ଇଏ କରିବ ମୋ ସହ।
କଣ ମୁଁ ତମର କଲି କହିଲ କୁହ? ତମେ ମତେ ରାଗିକି କହିଲ ବୋଲି ମୁଁ କହିଲି ଏମିତି ମୁଁ କହିଲି ଗାଡିରେ ଆସି ନେଇଯା ବୋଲି, ଦେଖିଲା ବେଳକୁ ମତେ ରାଗିକିରି ଏମିତି କଥା କହିଲେ, ମୁଁ କଣ ତାଙ୍କର ଇଏ କରିଥିଲି?
ନାଇଁ, ତମକୁ ତମକୁ କୋଉ ଦିନ ମନା କରିଥିଲି କହିଲ ଟିକେ କହିବିନି ବୋଲି?
ନା, ମୁଁ କଣ ତମକୁ ମନା କରିଛି? ମୁଁ ତମକୁ ମନା କରିଛି କୁହନି?
ଆଁ ତମକୁ ମୁଁ କହିଲି, ଓଲଟି କହିଲି, ହଁ ଦିନକୁ ଦିଥର ହେଲେ ବି ମୁଁ ତମକୁ କହିଛି ଅସୁବିଧା ନାହିଁ ଦିନକୁ ଫାର୍ଷ୍ଟ ସିଫ୍ଟରେ ସେକେଣ୍ଡ ସିଫ୍ଟରେ କହିଛି
ହଁ, ମୁଁ ଦେଖ ମୁଁ ବି ତମକୁ ମନା କଲି, ତମେ ଯେହେତୁ ମତେ କହିଛ, ମୁଁ ତମକୁ ମନା କରିଛି କି? ମୁଁ କହିଲି ହଁ ମୁଁ ଦେଇଦେବି। ମୁଁ କହିଲି ଆସିଲେ କ୍ୟାସ୍ ନେଇଯାଅ ନହେଲେ। ତମେ ପୁରା ଛିନଛାଡ଼ ହେଇଗଲ ମାନୁଛ ନା? ମୁଁ କହୁଛି ତମକୁ, ମାନେ ମୁଁ ଯଦି ମିଛ କହୁଛି ଭାଇ, 14 ଲକ୍ଷ ଟଙ୍କାର କାର ଆମର ପଡିଛି। କାଲି ମୁଁ ସେକେଣ୍ଡ ସିଫ୍ଟ କରି ଯାଇଥିଲି ତା ପାଖକୁ ଦୌଡ଼ି ଦୌଡ଼ିକା କଟକ ପୁରା ଯାଇଥିଲି। ସେ ଲୋକଟା ପାଖକୁ ବାହାର କରିବୁ ନାହିଁ ବୋଲେ, ସେ ଏବେ ବି ମନା କରୁଛି ମୁଁ ବାହାର କରିବିନି, ତମେ ତମର ବାହାର କର। ଓକିଲ ଗଲା, ଓକିଲ କହୁଛି 30,000 ଟଙ୍କା ନେବି ଖାଲି କାର୍ଡ ଟା ବାହାର କରିବା ପାଇଁ, ଜାଣିଛ ନା? ଆଉ ତମ ସେ ବାଦାମବାଡି ଯାଉଛି ଜଗତପୁର ଦେଖିଲା ମୋର।
ଏବେ କୋଉଠି? କେତେବେଳେ ଆସି ପହଞ୍ଚିବ?
ମୁଁ ପହଞ୍ଚିବି କହିହବନି।
କହିହବନି ମାନେ?
ମାନେ କଣ କହିଲ, ଟ୍ରାଫିକ ଜାମ ରହିଲେ 9:15 ହେଇଯାଉଛି, 9:20, 9:10 ଏଇଭଳିଆ।
ମୁଁ 10:30 ବେଳକୁ ଯିବି ତମ ସେ ରୁମ୍ ପାଖକୁ।
ହଁ।
କ୍ୟାସ୍ ଦବ ତାହେଲେ।
ହଉ।
ହଁ ହଉ, 2,000 ଟଙ୍କା ଦବ, ଆଉ କହିବନି ଯେ ମୁଁ ଦେଇପାରିବିନି।
ନାଇଁ କାଲି ଯୋଉ କାଲି ପୁଣି ମୋର ଗାଡି କେମିତି ଖାଲି କେମିତି କଣ ପୁଣି ହବ?
କାଲି ଗୋଟେ ଦିନ ମୁଁ କହିଛି ଆଉ ପୁଣି।
ନାଇଁ ନା, ମୁଁ କାଲି ସେ ଗାଡିରେ କରିପାରିବି, ମୁଁ କାଲି ଛୁଟି ନେଇଯିବି ହେଲା, ମୁଁ କାଲି କରିପାରିବି। ମୁଁ ସେ ଗାଡି ସେ ଡ୍ରାଇଭର ମୋର ପଡେନି, ମୁଁ କରିବି କେମିତି? ସେ ଡ୍ରାଇଭର ମୋର ନାଇଁ, ସେ ଡ୍ରାଇଭର ସାଙ୍ଗରେ ମୁଁ ନା ମୁଁ ସେ 18 ବାଇ 18 ମତେ ବିଦା କରିନି, ଜାଣିଛ ଟି ତମେ?
ହଁ ହଉ, ଗୋଟେ ଦିନ ଗୋଟେ ଦିନ କର। ଆଉ ତାହେଲେ ଗୋଟେ କାମ କର, ଗୋଟେ ଦିନ ମତେ ଟାଇମ ଦିଅ ତାକୁ ଚେଞ୍ଜ କରିବା ପାଇଁ।
ହୁଁ। ନାଇଁ। ମୁଁ ଟୋଟାଲି କାଲି ନାଇଁ, ମୁଁ କାଲି କରିବିନି ତ।
ନିଜେ ଚେଞ୍ଜ କରିବି। ମୁଁ ନିଜେ ଚେଞ୍ଜ କରିବି। ମୁଁ ମୋ ସାଇଡରେ ପୁଣି ଚେଞ୍ଜ କରିବା ପାଇଁ ମତେ ପୁଣି ପଡିବ ନା ନାଇଁ? ମୁଁ କହିଛି ପୁଣି ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୁଁ ନାହିଁ ଆଉ ମୁଁ ତାକୁ ପୁଣି କହିଦେବି ଆରେ ଚେଞ୍ଜ କରିଦିଅ, ସେ ମତେ କଣ କହିବ?
ମୁଁ ଆଜ୍ଞା କାଲି ତମ ଡ୍ୟୁଟି ଆସିବିନି ତାହେଲେ। ମୁଁ ସେ ଡ୍ରାଇଭର ମତେ 18 ବାଇ 18 ମୁଁ ସେଇ ଗାଡିରେ କରୁଥିଲି, ମତେ ସେ ଗାଡିରୁ ବିଦା କରି ସବୁ ଲାଗିକିନା।
ଆଁ
ମୁଁ ସେ ଗାଡିକି ଆଉ ଯିବି, ମରିଯିବି ପଛେ।
ତମ କଥା କଥା ନାହିଁ। ଆଜି ଯୋଉ ଯିବ ଯୋଉ ପିଲାଟା ପ୍ରୀତିଶ ନା କାହାର ଗୋଟେ ପଡିଛି ଡ୍ୟୁଟି ସେଥିରେ।
ହଁ।
ସେ ପିଲାଟା ପୁଣି ତାକୁ ପୁଣି ଚେଞ୍ଜ କରିବାକୁ ପଡିବ ନା ନାଇଁ? ତାକୁ ପୁଣି ନା ନାଇଁ?
ତାକୁ 18 ବାଇ 18 ପକେଇ ଦଉନ।
18 ବାଇ 18ରେ ପଡିବା ବି ନାହିଁ। 18 ବାଇ 18 ସେ ଯାହାକୁ ପକେଇବା କଥା ପକାଉ, ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ଦିନ କର, ଗୋଟେ ଦିନ କର।
ନାଇଁ ନାଇଁ, ମୁଁ ତା ସାଙ୍ଗରେ କାଲି କରିବିନି। ମୁଁ ଗୋଟିଏ ଦିନ କଣ, ଗୋଟିଏ ଘଣ୍ଟା ବି ସେ ଡ୍ରାଇଭର ସାଙ୍ଗେ ମୁଁ ଡ୍ୟୁଟି କରିବାର ଇଚ୍ଛା ନାହିଁ। ମତେ କହିଲା ତୋର କାମ କରିବାର ଇଚ୍ଛା ନାହିଁ, ଏସି ଚାଲୁନି, ଲୋକ କମ୍ପ୍ଲେନ ଦେଲେ, କହିଲା ତୁ କମ୍ପ୍ଲେନ ଦଉଛୁ। ମୁଁ ସେ ଗାଡିରେ ଯାଇ ଡ୍ୟୁଟି କରିବି?
କରିବନି। କଥା।
ନାଇଁ, ମୁଁ ଡ୍ୟୁଟି ନାଇଁ, ମୁଁ କାଲି ଡ୍ୟୁଟି କରିବିନି, ଘରେ ରହିଯିବି, ନହେଲେ ମୁଁ ରିଜାଇନ ଲେଟର କାଲି ଲେଖିଦେବି, ଗେଲା ଟିକେ ଦେଇଦେବି ମୁଁ ବହୁତ।
ହଁ ହଉ, ଠିକ ଅଛି, ମୁଁ କାଲି ତମକୁ କାଲି ସକାଳେ କଥା ହଉଛି। ସେକେଣ୍ଡ ସିଫ୍ଟ ନହେଲେ କରିବ ଆଉ 18 ବାଇ 16ରେ।
ମୁଁ ରିଜାଇନ ଲେଟର ଦେଇଦେବି, ନହେଲେ ଘରୁ ପଳେଇବି।
18 ବାଇ 16ରେ କରିବ ସେକେଣ୍ଡ ସିଫ୍ଟ ନହେଲେ।
ହଉ।
ଆଁ ସେକେଣ୍ଡ ସିଫ୍ଟ ହବନି?
ହଁ।
ଆରେ ଫାର୍ଷ୍ଟ ସିଫ୍ଟ ତ କର, ଫାର୍ଷ୍ଟ ସିଫ୍ଟ କର, ସେକେଣ୍ଡ ସିଫ୍ଟ ମୁଁ ରିଲିଭର ଦଉଛି ତମକୁ ନହେଲେ।
ନାଇଁ, ମୁଁ ସେ ଗାଡିରେ ଯିବି ନାହିଁ ତ ତା ସାଙ୍ଗରେ।
ଆରେ ସେକେଣ୍ଡ ସିଫ୍ଟ ମୁଁ ଦଉଛି 18 ବାଇ 16ରେ, ଫାର୍ଷ୍ଟ ସିଫ୍ଟ ତମେ ରେଷ୍ଟ କର ଘରେ ରୁମ ରେ।
ହଁ ହଁ।
ବୁଝିପାରୁନ?
ହଁ।
ହଁ, ଆଉ ତ ମୁଁ ସାଙ୍ଗେ ସାଙ୍ଗେ କହିଛି, ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ କରିବା ମାନେ କଣ? ମାନେ କଥାର ପୁଣି ଜବାବ ଅଛି ନା ପୁଣି କହିନି ସେ ପୁଣି କହିବ କି ତମ କଥା ଠିକ ନାହିଁ।
ସିଏ ଏକା ଗଲା କାମସାରେ ମୋ ସାଙ୍ଗେ ଖେଳିବ ଆଉ କହିବ ବରାଳ ସାର୍ ମନା କଲେ, ଇଏ କଲେ ମୋ ସାଙ୍ଗେ କାଲିଠାରୁ ଖେଳିଲେ ମୁଁ ଟୋଟାଲି ରିଜାଇନ ଲେଟର ଲେଖିଦେବି, ମୋ ଦରକାର ନାହିଁ। ଖେଳିବ ମୋ ସାଙ୍ଗେ, ମୁଁ ଜାଣିଛି କାମସାର ମୋ ସାଙ୍ଗରେ। ତମ ଡିପୋରୁ ଉପରୁ ମନା କରିବେନି, ଇଏ କରିବେନି, ଦୁନିଆ କଥା କହିବି ମୁଁ କହିକି।
ହଁ ହଉ। ଠିକ ଅଛି, କିଛି ଅସୁବିଧା ନାହିଁ, ତମେ ଆସ 10:30 ବେଳକୁ।
ଆଉ ସିଏ ତମେ ତ ଇଏ କରିବ ସିଏ।
କେତେବେଳକୁ ଯିବି ରୁମ୍ ପାଖକୁ, କେତେବେଳେ ଯିବି ମତେ କହିଲ ଟିକେ?
ମୁଁ ପହଞ୍ଚିକି ଫୋନ କରୁଛି।